ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। କିଛି ଟେକ୍ନିକାଲ ଏରର ଥିବାରୁ 15 ତାରିଖର କରେଣ୍ଟ ଆଫେୟାର୍ସ ଆସିନଥିଲା। ତେଣୁ ଆଜି 15 ଏବଂ 16 ଉଭୟର କରେଣ୍ଟ ଆଫେୟାର୍ସ ବିଷୟରେ ଆଲୋଚନା କରିବା। ନୀତି ଆୟୋଗ କ'ଣ କରିଛି ନା ଲଞ୍ଚ କରିଛି Gear Shift Challenge for zero emission truck adaptation। Subhash Prasad Gupta Suriname ଦେଶରେ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସାଡର ହେଇଛନ୍ତି। The Art of Living won two prestigious CSR award for social work. Social work ପାଇଁ Art of Living CSR award ପାଇଛି। ୟୁଏଇର Sharjah Electric Water Gas Authority ବର୍ତ୍ତମାନ ଗୋଟେ ଗ୍ଲୋବାଲ ସାର୍ଟିଫିକେଟ୍ ରିସିଭ୍ କରିଛି, ଯାହାର ନାମ ହେଲା ପ୍ରିଣ୍ଟ ରିଲିଫ୍ ଷ୍ଟାଣ୍ଡାର୍ଡ଼। କେଉଁଥିପାଇଁ? For its effort in sustainable development and environment preservation. UAE ବର୍ତ୍ତମାନ ଲଞ୍ଚ କରିଛି ପୃଥିବୀର ପ୍ରଥମ 3D printed ଆବ୍ରା। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। କିଏ ପୃଥିବୀର ପ୍ରଥମ 3D printed ଆବ୍ରାକୁ ଲଞ୍ଚ କରିଛି? ତ ସେଇଟା ୟୁଏଇ ଦେଶ। ତ ନିର୍ମା ୟୁନିଭର୍ସିଟି ବର୍ତ୍ତମାନ DD Robocon Indian 2024 robot କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଛି ନିର୍ମା ୟୁନିଭର୍ସିଟି। ୟୁନିୟନ ମିନିଷ୍ଟର ହୋମ୍ ଆଫେୟାର୍ସର ଜାଣିଥିବେ ଅମିତ ଶାହ, ସେ ବର୍ତ୍ତମାନ କ'ଣ କରିଛନ୍ତି ନା ଜେକେର ଏଲ୍ଟି ଗଭର୍ଣ୍ଣରକୁ ପୂର୍ଣ୍ଣ କ୍ଷମତା ଦେଇଛନ୍ତି। ପିଏମ୍ ମୋଦି ଇନାଗୁରେଟ୍ କରିଛନ୍ତି ଇଣ୍ଡିଆନ୍ ନ୍ୟୁଜ୍ ପେପର ସୋସାଇଟି, କେଉଁଠାରେ ନା ମୁମ୍ବାଇଠାରେ। Amit Shah inaugurate Pradhan Mantri Colleges for Excellence in MP। ମଧ୍ୟପ୍ରଦେଶରେ ପ୍ରଧାନମନ୍ତ୍ରୀ କଲେଜେସ୍ ଅଫ୍ ଏକ୍ସେଲେନ୍ସ ପାଇଁ ଅମିତ ଶାହ ଇନାଗୁରେଟ୍ କରିଛନ୍ତି। ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ବର୍ତ୍ତମାନ ନେପାଳର ପ୍ରାଇମ୍ ମିନିଷ୍ଟର ହେଇଛନ୍ତି କେପି ଓଲି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଆର୍ଜେଣ୍ଟିନା ଯେଉଁଟାକି କୋପା ଆମେରିକା କପ୍କୁ ଜିତିଛି। ଆପଣମାନେ ଦେଖିପାରୁଥିବେ ଛବିରେ ଚାମ୍ପିୟନ 2024। ତ କପ୍ଟା କିଏ ଜିତିଛି? Argentina. Very very important. Coal minister କ'ଣ କରି, କୋଲ୍ ମାଇନିଂ ମିନିଷ୍ଟର କ'ଣ କରିଛନ୍ତି ନା ତିନିଟା ତ development and production agreement for three mines ପାଇଁ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି। ସେ ତିନିଟା ମାଇନ୍ ହେଲା ମାଛକଟ୍ଟା, କୁଡାନି ଲୁବ୍ରି ଆଣ୍ଡ ସାକ୍ଷୀ ଗୋପାଳ ବି କାଖୁରି। India champions World Champion for Legend କପ୍କୁ ଅଧିକାର କରିଛି। ପାକିସ୍ତାନ ସହିତ ମ୍ୟାଚ୍ ଥିଲା, ପାକିସ୍ତାନ ଏଥିରେ ପରାସ୍ତ ହୋଇଛି ଏବଂ ଆମର ଇଣ୍ଡିଆ ଚାମ୍ପିୟନ୍ସ ଏଥିରେ ବିଜୟ ହୋଇଛନ୍ତି। ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା ମାନଭି ମଧୁ କଶ୍ୟପ ବିହାରର ନୁହଁ, ପୁରା ଭାରତରେ ପ୍ରଥମ ଟ୍ରାନ୍ସଜେଣ୍ଡର ସବ୍ ଇନ୍ସପେକ୍ଟର ହୋଇଛନ୍ତି। ଏହି କରେଣ୍ଟ ଆଫେୟାର ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ନିଶ୍ଚିତ ଭାବେ ପରୀକ୍ଷାରେ ପଡ଼ିବ। India partner with Marshall Island for community development. Community development ପାଇଁ ଇଣ୍ଡିଆ କ'ଣ କରିଛି? ମାର୍ଶାଲ ଆଇଲ୍ୟାଣ୍ଡ ସହିତ ଚୁକ୍ତି ସ୍ୱାକ୍ଷର କରିଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମଧ୍ୟ ମନେ ରଖନ୍ତୁ, ଯେଉଁଟାକି first bird gallery promote conservation, open first gallery, open first bird gallery। ତ ସେଇଟା କିଏ, କେଉଁ ରାଜ୍ୟ ଇଏ କରିଛି, ପ୍ରମୋଟ କରିଛି? ମନେ ରଖନ୍ତୁ, ଉତ୍ତରାଖଣ୍ଡ। Very very important. Paytm Payment Bank କ'ଣ କରିଛି? ତାର ନ୍ୟୁ ସିଏମ୍କୁ ଆପଏଣ୍ଟ କରିଛି, ଯାହାର ନାମ ହେଲା ଅରୁଣ ବଂଶଲ। Captain Abhilash Rawat and his crew, ସେ International Maritime Organization 2024 ଆୱାର୍ଡ଼କୁ ୱିନ୍ କରିଛନ୍ତି। କେଉଁଥିପାଇଁ? ଆପଣ ଜାଣିଥିବେ, ରେଡ୍ ସି ରେସ୍କ୍ୟୁ ମିଶନ ଏବେ ହେଇଥିଲା, ତ ସେଥିରେ ଅଭିଳାଷ ରାୱତ ଏବଂ ତାଙ୍କର କ୍ରିଉ ମେମ୍ବର ଥିଲେ, ତ ଏଥିରେ ପାର୍ଟିସିପେଟ୍ କରିଥିଲେ। ତ ଏଥିପାଇଁ ସେ ଇଣ୍ଟରନ୍ୟାସନାଲ୍ ମ୍ୟାରିଟାଇମ୍ ଅର୍ଗାନାଇଜେସନ୍ 2024 ଆୱାର୍ଡ଼କୁ ସେ ପାଇଛନ୍ତି। Last current affairs, Philippines selected to host the UN Loss and Damage Fund Board aimed to supporting countries affected by climate change. କଣ୍ଟ୍ରିର ଯେଉଁ କ୍ଲାଇମେଟ୍ ଚେଞ୍ଜ ପାଇଁ ଯାହା ଏଫେକ୍ଟ ହେଇଛି, ତ ଫିଲିପାଇନ୍ସ କ'ଣ କରିଛି? ୟୁଏନ୍ର ଲସ୍ ଆଣ୍ଡ ଡ୍ୟାମେଜ୍ ଫଣ୍ଡ ବୋର୍ଡ଼କୁ ସେ ହୋଷ୍ଟ କରୁଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଆଜି ପାଇଁ କରେଣ୍ଟ ଆଫେୟାର୍ସ ଏତିକି। ସମସ୍ତଙ୍କୁ ସେକ୍ସନଟି କେମିତି ଲାଗିଲା ମତାମତ ଦେବେ। ସମସ୍ତଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ।